ହ୍ୟାଲୋ ପିଲାମାନେ, welcome to my YouTube channel. ଆଜି ଆମେ କିଛି MCQ କରିବା ପିଲାମାନେ। ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଓ ଓଡ଼ିଶାରେ ଏହାର ପ୍ରଭାବ କିଛି MCQ କରିବା। ପିଲାମାନେ, ମନ ଦେଇକି ପଢ଼ିବ ହେଲା, ଯେମିତି ତୁମ ପରୀକ୍ଷାରେ କାମରେ ଆସିବ। ତ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ କେଉଁ ବର୍ଷ ଆରମ୍ଭ ହୋଇଥିଲା? ଅସହଯୋଗ ଆନ୍ଦୋଳନ କେଉଁ ବର୍ଷରେ ଆରମ୍ଭ ହୋଇଥିଲା? ଅସହଯୋଗ ଆନ୍ଦୋଳନ 1920ରେ ଆରମ୍ଭ ହୋଇଥିଲା। ପିଲାମାନେ, ଅସହଯୋଗ ଆନ୍ଦୋଳନ କେବେ ଥିଲା? 1920ରେ ଆରମ୍ଭ ହୋଇଥିଲା। ତାପରେ ଥିଲା, ଅସହଯୋଗ ଆନ୍ଦୋଳନର ନେତୃତ୍ୱ କିଏ ଦେଇଥିଲେ? ଅସହଯୋଗ ଆନ୍ଦୋଳନର ନେତୃତ୍ୱ କିଏ ଦେଇଥିଲେ? ଅସହଯୋଗ ଆନ୍ଦୋଳନର ନେତୃତ୍ୱ ବାଲଗଙ୍ଗାଧର ତିଲକ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ପଟେଲ। କିଏ ଥିଲେ? ମହାତ୍ମା ଗାନ୍ଧୀ ନେଇଥିଲେ। ଅସହଯୋଗ ଆନ୍ଦୋଳନ ନେତୃତ୍ୱ ନେଇଥିଲେ କିଏ? ମହାତ୍ମା ଗାନ୍ଧୀ। ତାପରେ କ୍ୱେଶ୍ଚନ୍ ନମ୍ବର 3, ଅସହଯୋଗ ଆନ୍ଦୋଳନର ପ୍ରମୁଖ ଲକ୍ଷ୍ୟ କ'ଣ ଥିଲା? ଅସହଯୋଗ ଆନ୍ଦୋଳନର ପ୍ରମୁଖ ଲକ୍ଷ୍ୟ କ'ଣ ଥିଲା ପିଲାମାନେ? ସ୍ୱରାଜ ଲାଭ, କରବୃଦ୍ଧି, ବ୍ରିଟିଶକୁ ସହଯୋଗ, ସେନାବୃଦ୍ଧି। କ'ଣ ପିଲାମାନେ? ସ୍ୱରାଜ ଲାଭ ଥିଲା ଅସହଯୋଗ ଆନ୍ଦୋଳନର ପ୍ରମୁଖ ଲକ୍ଷ୍ୟ। ତାହେଲେ ଅସହଯୋଗ ଆନ୍ଦୋଳନର ପୃଷ୍ଠଭୂମିରେ କେଉଁ ଘଟଣା ଥିଲା ପିଲାମାନେ? ଅସହଯୋଗ ଆନ୍ଦୋଳନର ପୃଷ୍ଠଭୂମିରେ କେଉଁ ଘଟଣା ଥିଲା ପିଲାମାନେ? ଜାଲିଆନାବାଗ ହତ୍ୟାକାଣ୍ଡ, ଦାଣ୍ଡି ଯାତ୍ରା, ଭାରତ ଛାଡ଼ ଆନ୍ଦୋଳନ, ସିପାହୀ ବିଦ୍ରୋହ। କେଉଁଟା ହେବ? ଜାଲିଆନାବାଗ ହତ୍ୟାକାଣ୍ଡ। କେଉଁଟା ହେବ? ଜାଲିଆନାବାଗ ହତ୍ୟାକାଣ୍ଡ। ଜାଲିଆନାବାଗ ହତ୍ୟାକାଣ୍ଡ ହେବ। କେଉଁଟା ହେବ? ଜାଲିଆନାବାଗ ହତ୍ୟାକାଣ୍ଡ। ତାହେଲେ ଅସହଯୋଗ ଆନ୍ଦୋଳନ କେଉଁ ଘଟଣା ପରେ ପ୍ରତ୍ୟାହାର କରାଯାଇଥିଲା ପିଲାମାନେ? ଅସହଯୋଗ ଆନ୍ଦୋଳନ କେଉଁ ଘଟଣା ପରେ ପ୍ରତ୍ୟାହାର କରାଯାଇଥିଲା? କେଉଁ ଘଟଣା ପରେ? ଚୌରି ଚୌରା ଘଟଣା ହେବ କି ଦାଣ୍ଡିଯାତ୍ରା ହେବ କି ବଙ୍ଗଭଙ୍ଗ ହେବ କି ରାଉଲାଟ ଆଇନ ହେବ? କେଉଁଟା ହେବ ପିଲାମାନେ? ଚୌରି ଚୌରା ଘଟଣା। ଚୌରି ଚୌରା ଘଟଣା ପରେ ଆମ ଅସହଯୋଗ ଆନ୍ଦୋଳନ କ'ଣ କରାଯାଇଥିଲା? ପ୍ରତ୍ୟାହାର କରିବା ହେଲା, ବନ୍ଦ କରିଦିଆଯାଇଥିଲା। ତାପରେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ପ୍ରମୁଖ ନେତା କିଏ ଥିଲେ? ଆମ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ପ୍ରମୁଖ ନେତା କିଏ ଥିଲେ ପିଲାମାନେ? ଗୋପବନ୍ଧୁ ଦାସ ଥିଲେ କି ମଧୁସୂଦନ ଦାସ ଥିଲେ କି ନୀଳକଣ୍ଠ ଦାସ ଥିଲେ କି ହରେକୃଷ୍ଣ ମହତାବ? କିଏ ଥିଲେ ପିଲାମାନେ? ଗୋପବନ୍ଧୁ ଦାସ ଥିଲେ। କିଏ ଥିଲେ? ଗୋପବନ୍ଧୁ ଦାସ ଥିଲେ। ବୁଝିଲା ମାନେ ଯେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରମୁଖ ନେତା କିଏ ଥିଲେ ପିଲାମାନେ? ଗୋପବନ୍ଧୁ ଦାସ ଥିଲେ। ତାହେଲେ ଓଡ଼ିଶାରେ ଜାତୀୟ ଶିକ୍ଷାର କେନ୍ଦ୍ର କେଉଁଠି ଥିଲା ପିଲାମାନେ? ଓଡ଼ିଶାର ଜାତୀୟ ଶିକ୍ଷା ସତ୍ୟବାଦୀ ବିଦ୍ୟାଳୟ। କେଉଁଠି ଥିଲା? ସତ୍ୟବାଦୀ ବିଦ୍ୟାଳୟରେ ଆମର ଜାତୀୟ ଶିକ୍ଷାର କେନ୍ଦ୍ର ଥିଲା। ତାହେଲେ ଅସହଯୋଗ ଆନ୍ଦୋଳନରେ କେଉଁ ବସ୍ତ୍ର ବ୍ୟବହାରକୁ ପ୍ରୋତ୍ସାହନ ଦିଆଯାଇଥିଲା ପିଲାମାନେ? ଖାଦି। କାରଣ ଖାଦି ଥିଲା। କେଉଁଟା? ଖାଦି ବସ୍ତ୍ର। ବୁଝିଲା ପିଲାମାନେ? ଅସହଯୋଗ ଆନ୍ଦୋଳନରେ ଖାଦି ବସ୍ତ୍ର ବ୍ୟବହାରକୁ ପ୍ରୋତ୍ସାହନ ଦିଆଯାଇଥିଲା। ତାହେଲେ ଅସହଯୋଗ ଆନ୍ଦୋଳନରେ କ'ଣ ବର୍ଜନ କରାଯାଇଥିଲା? ଅସହଯୋଗ ଆନ୍ଦୋଳନରେ ବିଦେଶୀ ବସ୍ତ୍ର, ସରକାରୀ ବିଦ୍ୟାଳୟ, ସରକାରୀ ଉପାଧି, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତକୁ ବର୍ଜନ କରିବା ପାଇଁ କୁହାଯାଇଥିଲା। ହେଲା। ସେ ଖିଲାଫତ ଆନ୍ଦୋଳନ କେଉଁ ସମ୍ପ୍ରଦାୟ ସହ ଜଡ଼ିତ ଥିଲା? ଖିଲାଫତ ଆନ୍ଦୋଳନ କେଉଁ ସମ୍ପ୍ରଦାୟ ସହିତ ଜଡ଼ିତ ଥିଲା? କେଉଁ ସମ୍ପ୍ରଦାୟ ପିଲାମାନେ? ହିନ୍ଦୁ ହେବ କି ମୁସଲିମ ହେବ କି ଶିଖ କି ଖ୍ରୀଷ୍ଟିଆନ? ମୁସଲିମ। କେଉଁଟା ହେବ? ମୁସଲିମ। ତାହେଲେ ପିଲାମାନେ, ଯଦି ଭିଡ଼ିଓଟିକୁ ଭଲ ଲାଗୁଥାଏ ବା ତୁମର ଯଦି ହେଲ୍ପଫୁଲ୍ ଥାଏ, ତେବେ ନିଶ୍ଚୟ ପିଲାମାନେ ଲାଇକ୍ ଟିକେ କରିଦେବ ପିଲାମାନେ। ହେଲା, ଟିକେ ପିଲାମାନେ ଲାଇକ୍ ଟିକେ କରିଦେବ ଟିକେ। ତାହେଲେ ଆମେ 11ରୁ 30 ସଂକ୍ଷିପ୍ତ ପ୍ରଶ୍ନ କରିବା। ହେଲା ପିଲାମାନେ, ମନ ଦେଇକି ଦେଖିବ। ତାହେଲେ ହେଲା କି ରାଓଲାଟ ଆଇନ କେଉଁ ବର୍ଷ ହେଇଥିଲା ଆମର ପିଲାମାନେ? ଆଉ ରାଓଲାଟ ଆଇନ 1919, 1919 ହେଇଥିଲା। ରାଓଲାଟ ଆଇନ କେଉଁ ବର୍ଷ ହେଇଥିଲା? 1919। ପିଲାମାନେ ମନେ ରହିଲା, ରାଓଲାଟ ଆଇନ କେଉଁ ବର୍ଷ ହେଇଥିଲା? 1919 ହେଇଥିଲା। ତାହେଲେ ଜାଲିଆନାବାଗ କେଉଁ ସହରରେ ହେଇଥିଲା ପିଲାମାନେ? ଅମୃତସର। ମନେ ରହିଲା ପିଲାମାନେ, ଜାଲିଆନାବାଗ ଅମୃତସର ସହରରେ ହେଇଥିଲା। ବୁଝିଲା ପିଲାମାନେ?
ମନେ ରଖିବ। ଜାଲିଆନାବାଗ କେଉଁ ସହରରେ ଥିଲା? ଅମୃତସର। ହେଲେ ଅସହଯୋଗ ଆନ୍ଦୋଳନ କେଉଁ ବର୍ଷରେ ପ୍ରତ୍ୟାହାର କରାଯାଇଥିଲା? ଅସହଯୋଗ ଆନ୍ଦୋଳନ କେଉଁ ବର୍ଷରେ? 1922। ପିଲାମାନେ, ମନେ ରହିଲା ଯେ ଅସହଯୋଗ ଆନ୍ଦୋଳନ 1922 ଥିଲା। ପିଲାମାନେ, ଅସହଯୋଗ କେବେ ଥିଲା? 1920 ଥିଲା। ଅସହଯୋଗ ଆନ୍ଦୋଳନ କେବେ ହେଲା ପିଲାମାନେ? 1920ରେ ଆମର ଆରମ୍ଭ ହୋଇଥିଲା। ବୁଝିଲା? ହେଲେ ଚୌରି ଚୌରା କେଉଁ ରାଜ୍ୟରେ ଅବସ୍ଥିତ? ଚୌରି ଚୌରା ଉତ୍ତରପ୍ରଦେଶରେ। କେଉଁଠାରେ? ଉତ୍ତରପ୍ରଦେଶରେ। ମନେ ରହିଲା ପିଲାମାନେ ଯେ ଚୌରି ଚୌରା କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରପ୍ରଦେଶରେ। ବୁଝିହେଲା ପିଲାମାନେ? ହେଲେ ଖାଦି କ'ଣ ପ୍ରତୀକ? ଖାଦି ହେଉଛି ସ୍ୱଦେଶୀର ପ୍ରତୀକ। ଖାଦି କ'ଣ ପ୍ରତୀକ? ଖାଦିର ପ୍ରତୀକ ହେଉଛି ସ୍ୱଦେଶୀ। ହେଲା। ବିଦେଶୀ ସାମଗ୍ରୀ ବର୍ଜନ କେଉଁ ଆନ୍ଦୋଳନର ଅଂଶ? କି ବିଦେଶୀ ସାମଗ୍ରୀ ବର୍ଜନ କେଉଁ ଆନ୍ଦୋଳନର ଅଂଶ ଥିଲା? ଅସହଯୋଗ ଆନ୍ଦୋଳନ। କେଉଁ ଆନ୍ଦୋଳନର? ଅସହଯୋଗ ଆନ୍ଦୋଳନ। ବିଦେଶୀ ସାମଗ୍ରୀ ବର୍ଜନ କେଉଁ ଆନ୍ଦୋଳନର ଅଂଶ ଥିଲା? ଅସହଯୋଗ। ଗାନ୍ଧିଜୀ କେଉଁ ନୀତିରେ ବିଶ୍ୱାସ କରୁଥିଲେ? ଅହିଂସା ନୀତିରେ। ମନେ ରହିଲା ପିଲାମାନେ ଯେ ଗାନ୍ଧିଜୀ ଅହିଂସା ନୀତିରେ ବିଶ୍ୱାସ କରୁଥିଲେ। ଗାନ୍ଧିଜୀ କେଉଁ ନୀତିରେ ବିଶ୍ୱାସ କରୁଥିଲେ? ଅହିଂସା ନୀତିରେ। ହେଲେ ଓଡ଼ିଶାରେ ଖାଦି ପ୍ରଚାର କରିଥିଲେ କିଏ ପିଲାମାନେ? ଓଡ଼ିଶାରେ ଖାଦି ପ୍ରଚାର କିଏ କରିଥିଲେ ପିଲାମାନେ? ଗୋପବନ୍ଧୁ ଦାସ କରିଥିଲେ। କିଏ କରିଥିଲେ? ଗୋପବନ୍ଧୁ ଦାସ। ଓଡ଼ିଶାରେ ଖାଦି ପ୍ରଚାର କରିଥିଲେ ଗୋପବନ୍ଧୁ ଦାସ। ହେଲେ ସରକାରୀ ଚାକିରି ଛାଡ଼ିବା ଆହ୍ୱାନ କେଉଁ ଆନ୍ଦୋଳନ ଥିଲା? ଅସହଯୋଗ ଆନ୍ଦୋଳନ। ପିଲାମାନେ, ମନେ ହେଲା ଯେ ସରକାରୀ ଚାକିରି ଛାଡ଼ିବା ଆହ୍ୱାନ ଅସହଯୋଗ ଆନ୍ଦୋଳନ ଥିଲା। କେବେ ଥିଲା? ଅସହଯୋଗ ଆନ୍ଦୋଳନ ହେଇଥିଲା। ଜାତୀୟ ଚେତନା ବୃଦ୍ଧି କରିଥିବା ଆନ୍ଦୋଳନ କେଉଁଟା ପିଲାମାନେ? ଅସହଯୋଗ ଆନ୍ଦୋଳନ। କେଉଁଟା ପିଲାମାନେ? ଜାତୀୟ ଚେତନା ବୃଦ୍ଧି କରିଥିବା ଆନ୍ଦୋଳନ ନାଁ ହେଉଛି ଅସହଯୋଗ ଆନ୍ଦୋଳନ। ଖିଲାଫତ ନେତା କିଏ ଥିଲେ? ମହମ୍ମଦ ଅଲି ଓ ଶୌକତ ଅଲି ଥିଲେ। ବୁଝିଲା ମାନେ ଯେ ମନେ ପ୍ରଶ୍ନ ପଡ଼ବା ଯେ ଖିଲାଫତ ନେତା କିଏ ଥିଲେ? ମହମ୍ମଦ ଅଲି ଓ ଶୌକତ ଅଲି ଥିଲେ। ବୁଝିଗଲା ପିଲାମାନେ? ହେଲେ ଅସହଯୋଗର ମୂଳ ଅଂଶ ଅସ୍ତ୍ର କ'ଣ ଥିଲା ପିଲାମାନେ? ଅସହଯୋଗର ମୂଳ ଅସ୍ତ୍ର ଥିଲା ଅହିଂସା। ବୁଝିପାରିଲେ ମାନେ? ଅସହଯୋଗର ମୂଳ ଅସ୍ତ୍ର ଥିଲା ଅହିଂସା। ଯେ ସରକାରୀ ଉପାଧି, ସରି, ସରକାରୀ ଉପାଧି ତ୍ୟାଗ କରିବା କେଉଁ ଅଂଶ ଆନ୍ଦୋଳନ ଅଂଶ ଥିଲା? ଅସହଯୋଗ। ସରକାରୀ ଉପାଧି ତ୍ୟାଗ କରିବା ଅସହଯୋଗ ଆନ୍ଦୋଳନର ଅଂଶ। ଓଡ଼ିଶାରେ ଜାତୀୟ ଶିକ୍ଷା ପ୍ରସାର ନେତା କିଏ କରିଥିଲେ ପିଲାମାନେ? ଗୋପବନ୍ଧୁ ଦାସ। ମନେ ରଖିବା ପିଲାମାନେ ଯେ ଓଡ଼ିଶାରେ ଜାତୀୟ ଶିକ୍ଷା ପ୍ରସାର ନେତା ଗୋପବନ୍ଧୁ ଦାସ କରିଥିଲେ। ଓଡ଼ିଶାରେ ଜାତୀୟ ଶିକ୍ଷା ପ୍ରସାର ନେତା କିଏ ଥିଲେ ପିଲାମାନେ? ଗୋପବନ୍ଧୁ ଦାସ ଥିଲେ। ହେଲେ ସ୍ୱଦେଶୀ ବିଦେଶୀ କପଡ଼ା ପଡ଼ିବାର ଉଦ୍ଦେଶ୍ୟ କ'ଣ ଥିଲା? ସ୍ୱଦେଶୀ ପ୍ରଚାର। ବୁଝିପାରିଲ ଯେ ବିଦେଶୀ କପଡ଼ା ପଡ଼ିବାର ଉଦ୍ଦେଶ୍ୟ କ'ଣ ଥିଲା? ସ୍ୱଦେଶୀ ପ୍ରଚାର। ହେଲେ ଅସହଯୋଗ ଆନ୍ଦୋଳନରେ ଓକିଲମାନଙ୍କୁ କ'ଣ କୁହାଯାଉଥିଲା? ଅଦାଲତ ବର୍ଜନ। କ'ଣ ହେଲା ଯେ ଅସହଯୋଗ ଆନ୍ଦୋଳନରେ ଓକିଲମାନଙ୍କୁ କ'ଣ ହେଲା ଯେ ଅଦାଲତ ବର୍ଜନ କରିବା ଲାଗି କୁହାଯାଉଥିଲା। ଛାତ୍ରମାନଙ୍କୁ କ'ଣ ଆହ୍ୱାନ ଦିଆଯାଇଥିଲା ପିଲାମାନେ? ସରକାରୀ ସ୍କୁଲ ଛାଡ଼ିବା, ସରକାରୀ ସ୍କୁଲ ଛାଡ଼ିବା ପାଇଁ ଆହ୍ୱାନ ଦିଆଯାଇଥିଲା। ହେଲେ ଅସହଯୋଗ ଆନ୍ଦୋଳନ କେଉଁ ପ୍ରକାର ଆନ୍ଦୋଳନ ଥିଲା? ଅହିଂସାତ୍ମକ ଆନ୍ଦୋଳନ। କ'ଣ ଥିଲା ମାନେ? ଅହିଂସାତ୍ମକ ଜନ ଆନ୍ଦୋଳନ ଥିଲା ଅସହଯୋଗ ଆନ୍ଦୋଳନ। ବୁଝିହେଲା ପିଲାମାନେ? ଅହିଂସାତ୍ମକ କରିବେନି। ହେଲେ ଅସହଯୋଗ ଆନ୍ଦୋଳନର ଅନ୍ତିମ ଲକ୍ଷ୍ୟ ଥିଲା ସ୍ୱରାଜ। କ'ଣ ଥିଲା? ସ୍ୱରାଜ। ଅସହଯୋଗ ଆନ୍ଦୋଳନ ଅନ୍ତିମ ଲକ୍ଷ୍ୟ ଥିଲା ସ୍ୱରାଜ। ହେଲେ ଏହି ଆନ୍ଦୋଳନରେ ଓଡ଼ିଶାର ମୁଖ୍ୟ ପ୍ରଭାବ କିଏ ଥିଲେ? ଜାତୀୟ ଚେତନା ବିକାଶ ଥିଲା। କାରଣ ଏହି ଆନ୍ଦୋଳନର ଓଡ଼ିଶାରେ ମୁଖ୍ୟ ପ୍ରଭାବ କ'ଣ ଥିଲା? ଜାତୀୟ ଚେତନାର ବିକାଶ। ବୁଝିଲା ପିଲାମାନେ? ଯଦି ଭିଡ଼ିଓଟିକୁ ହେଲ୍ପଫୁଲ୍ ହେଇଥାଏ, ତାହେଲେ ପିଲାମାନେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ଆପଣଙ୍କଠାରେ ପହଞ୍ଚି ପାରିବ। ରହୁଛି ପିଲାମାନେ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।